ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ଚାଲନ୍ତୁ, ଦିୱାଲିର ଏହି ଶୁଭ ଅବସରରେ ଘରେ ବନେଇବା ବହୁତ ସହଜରେ ସ୍ପେସିଆଲ ମିଠା ବେସନ ଲଡ଼ୁ। ବେସନ ଲଡ଼ୁ ବନେଇବା ପାଇଁ ପ୍ରଥମେ ନେଇଯିବା 2 କପ୍ ବେସନ, ତା ସହିତ 1 କପ୍ ଚିନିକୁ ଗ୍ରାଇଣ୍ଡ କରିକି ନେଇଯିବା ପୁରା ଗୁଣ୍ଡ କରିକି। ତା ସହିତ ହାଫ୍ କପ୍ ଘିଅ, 2 ଚାମଚ ସୁଜି ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଗୁଜୁରାତିର ଗୁଣ୍ଡ। ଏସବୁକୁ ଆମେ ନେଇଗଲା ପରେ ପ୍ୟାନ୍କୁ ଗରମ କରିକି ଯେଉଁ ଆମେ ଘିଅ ନେଇଥିଲେ ସେଥିରୁ 4 ସ୍ପୁନ୍ ଘିଅ ଗରମ କରିଦେବା ଆଣ୍ଡ ସେଥିରେ ବେସନ ଆଉ ସୁଜିକୁ ଆଡ଼୍ କରିକି ଧୀରେ ଧୀରେ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭାଜିବା। ପୁରାପୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଜମା ବି ଆକୁ ଛାଡ଼ିବାନି, ମଝିରେ ମଝିରେ ମିକ୍ସ ବି କରୁଥିବା, ଯେମିତିକି ଏ ତଳେ ଲାଗି ନଯିବ। 5-7 ମିନିଟ୍ ପରେ ମୁଁ ଆଉ 2 ଚାମଚ ଘିଅ ଏଥିରେ ଆଡ଼୍ କରିଦେଉଛି ଆଣ୍ଡ ତାପରେ ତାକୁ ଧୀରେ ଧୀରେ ଭାଜୁଛି। ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେଇକି ଦେଖିବେ, ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇଯିବ ଆଣ୍ଡ ତା'ର ବହୁତ ଭଲ ବାସ୍ନା ଆସିବ ବେସନ ଭାଜି ହେଇଗଲା ପରେ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ଆମର ବେସନ କଳା ପଡ଼ିଯିବ ବେଶୀ ଭାଜି ହେଇଗଲେ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ଥଣ୍ଡା କରିବା ପାଇଁ କାଢ଼ି ନେବା। ଥଣ୍ଡା କରିବା ପାଇଁ କାଢ଼ି ନେଇକି ତାକୁ ଟିକେ ସମୟ ଛାଡ଼ି ନେବା, ଯେମିତି ହାତରେ ଧରି ପାରୁଥିବା ସେମିତି ଗରମ ହେବ ଯେତେବେଳେ, ସେତେବେଳେ ସେଥିରେ ଚିନିର ଗୁଣ୍ଡ ଆଉ ତା ସହିତ 2 ସ୍ପୁନ୍ ଘିଅକୁ ମିକ୍ସ କରିକି ତାକୁ ଭଲ ଭାବରେ ହାତରେ ମିକ୍ସ କରିବା। ଯେଉଁ ପର୍ଯ୍ୟନ୍ତ ପୁରା ବିଣ୍ଡା ଧରି ହେଉଥିବ, ତାକୁ ଚାପି ଦେଲେ ଚାପି ହେଇଯାଉଥିବ, ସେଇ ପର୍ଯ୍ୟନ୍ତ ତାକୁ ମିକ୍ସ କରିବା। ଦେନ୍ ହାତ ପାପୁଲିରେ ଟିକେ ଘିଅ ଲଗେଇ ଦେଇ ଆମେ ଏବେ ସବୁ ବେସନକୁ ଭଲ ଭାବରେ ହାତରେ ଯେମିତି ମୁଁ କରିଛି ସେମିତି କରି କରି ତାକୁ ଆମେ ସେପ୍ ଦେଇଦେବା। ସେପ୍ ଦେଲା ପରେ ଦେଖିବେ ପୁରା ସୁନ୍ଦର ସୁନ୍ଦର ଲଡ଼ୁ ବନିକି ରେଡ଼ି ହେଇଯିବ। ତା ଉପରେ ଆପଣ କାଜୁ, ପିସ୍ତା କିଛି ବି ତାକୁ ସଜେଇବା ପାଇଁ ରଖିଦିଅନ୍ତୁ। ଏତେ ସବୁ ଲଡ଼ୁ ବନେଇବା ପାଇଁ ଆମକୁ 30 ମିନିଟ୍ରୁ ବି କମ୍ ସମୟ ଲାଗିଲା। ତ ଆପଣମାନେ ଏହି ସହଜ ରେସିପିକୁ ସିଓର ଟ୍ରାଏ କରନ୍ତୁ ଆଉ ଦୀପାବଳିରେ ବନେଇକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ।